ଜୀବନ ନୁହେଁ। କଣ ସେ ଗୀତଟା? ଲୁହର ସାଗର ବାସନ ମାଜିବା ପାଇଁ। ମାଜି ମାଜି ଶୁଣୁ, ମାଜି ସାରିଲା ପରେ ଲୁଗା ଟିକେ ଦିଟା ଅଛି, ତାକୁ କାଚି ଦବୁ। ଦିଟା ଦିଟା ଦିଟା। ହଁ, ଲୁଗା କାଚିବୁ ଲୁଗା।
ହ୍ୟାଲୋ ଭାଇ, ନମସ୍କାର। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ମଧୁ ଚ୍ୟାନେଲକୁ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ମୁଁ ସବୁବେଳେ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ। ଯାହା ହଉ, ଏତେ ଦିନ ପରେ ସଣ୍ଡେ ଗୋଟେ ଆସିଛି। ଭାଇ, ମୁଁ ଯାଉଛି ଟିକେ ଶୋଇବି। ଶୋଇବି କ'ଣ, ଏ ଦୁନିଆ କାମ ପଡ଼ିଛି। ଆଉ ଏଇ ତ କାଳିଆ ଭୁଆଁ ଆମର ତ ଛାଡ଼ନ୍ତୁ। ଆଜି କାଳିଆ ଭୁଆଁକୁ ଗୋଟେ କାମ କରିବି, ଟ୍ୟୁସନ୍ ଆଜି କରିବି। ଆଜି ତାର ଟୋଟାଲି ରୋଷେଇ କରିବି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା କାଳିଆ ଭୁଆଁ ଉପରେ। ଚାଲନ୍ତୁ। ଦେଖନ୍ତୁ, ମମି ବାପା ନଥିଲେ ଘର ଦ୍ୱାର ଅଳିଆ ଆବର୍ଜନା ହେଇକିରି ତ ପଡ଼ିବ, ସେଇଟା ଆପଣ ଜାଣିଛନ୍ତି। ଓଇ, ତୁ କ'ଣ ଏଠି? ଦେଖନ୍ତୁ କାଳିଆ ଭାଇ, ଅନେଇଲୁ ମୋତେ ଟିକେ। ତୁ ଏଠି ବସିଛୁ କ'ଣ ସକାଳଟାରୁ, ମୁଁ ଜାଣିପାରୁନି। ଆଁ, ରୋଷେଇ କରିବୁନି କି ତୁ? ଆଜି ରୋଷେଇ କରିବୁ, ହେଲା? ସିଏ କେମିତି ହୁଏ? ଆରେ, ତୁ ପୁଣି ବ୍ୟାଚଲର ଅଛୁ, ତୁ ପୁଣି କାଲି ସକାଳେ ଏକା ରହିବୁ, ଏକା ଗୋଟେ ହଷ୍ଟେଲରେ ରହିବୁ କି ମେସ୍ରେ ରହିବୁ। ମୁଁ କ'ଣ, ମୁଁ ତ ଶିଖେଇବି ଆଜି। ଚାଲ ରୋଷେଇ କରିବୁ, ଚାଲ ଭାତ କରିବା, ଚାଲ ଚାଲ।
ଭାତ?
ହାଁ?
ଯାଉ।
ଯାଉ ବାପା ଦାନ୍ତ। ଚାଲ ଚାଲ, ଉଠୁ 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 ଉଠୁ। ସେ ଏଇଟା ଧରିଛୁ କ'ଣ? ଏଇଥିରେ ପାଣି ପୁରେଇକିରି ଆଣିକିରି ଆ।
ଚାଉଳ ଧୁଆ ହବନି?
ଏଇଟା ଜିରା ରାଇସ୍।
ଧୁଆ ଦରକାର ନାହିଁ।
ସେତିକି ହବନି ବି।
ଆଉ ଆସିବନି।
ଆସିବନି, ଆସି ଆସି ଥକିବୁ ଭାଇ, ଆସି ଆସି ଥକିବୁ ଭାଇ। ପାଣି ଦେ, ଠିକ୍ ଅଛି। ହଁ, ସେ ପାଣି ଯା, ବସା ବସା ବସା।
ଭାତ ଏଥିରେ ବସିବ ନା, ଭାତ ଯାଉ ହେଇଯିବ।
ଯା ବେ, ବସା, ଅଧିକ କଥାବାର୍ତ୍ତା କଲା। ଏ ତଳ ଗ୍ୟାସ୍ ନ ଖୋଲିକି ସେଠି କାହିଁ ଖିଡ଼ିଖିଡ଼ି କରୁଛୁ ତାକୁ? ତଳ ଗ୍ୟାସ୍ ଖୋଲୁନୁ। ଆଁ, ଅନଉଛୁ କ'ଣ ବା?
ମୁଁ ଭାବୁଛି ଇଏ ଖରାପ ହେଇଯାଇଛି।
ନାଇଁ ନାଇଁ, ତଳ ଗ୍ୟାସ୍ ଖୋଲ। ତଳ ଗ୍ୟାସ୍ ଖୋଲିକି ଏଇଟା ଲଗା।
ଆକ୍ଚୁଆଲି ମୁଁ କେବେ ଗ୍ୟାସ୍ ରୋଷେଇ କରେ ନା ତ। ରୋଷେଇ କେବେ ଦେଖିନି ଗ୍ୟାସରେ, ଆମ ଘରେ ଚୁଲି ଚଳେ ନା।
ସତରେ ଗ୍ୟାସ୍ ଲଗେଇବ ନାଇଁ, ଲଗାନା ଲଗାନା।
ଲାଗତିସ୍ ନେଇ।
ଲାଗତିସ୍ ନେଇ। ହଉ, ଏ ବସା, ଇଏ ବସା। ଆଉ ଗୋଟେ କଂସାରେ ଚାଉଳକୁ ପକା, ସେଇଟା ଆଗେ ବସା। ପାଣି ଏଟା ଯେଉଁ ପାଣି ଇଏ ବସା।
ରୋଷେଇ କଲା ବେଳେ ଗୋଟେ ପ୍ରାୟୋରିଟି ଜିନିଷ କ'ଣ, ଲୋକମାନେ ସବୁ ପାନ ଖାଆନ୍ତି। ଆଚ୍ଛା, ଆପଣ ଟିକେ ପାନ ଖାଇକି ନା?
ହଁ କି, ତୁ ତ ବୁଢ଼ା ମଉସା ହେଇଗଲୁ ଆଉ ପାନ ଭଙ୍ଗା ଖାଇବୁ। ସେଇ ଚାଉଳ ପକା, ସେଇ ଚାଉଳ ପକଉନୁ, ସେଇ ଜରିରେ ଯେଉଁ ଚାଉଳ ଅଛି ପକା।
ଅଫ୍ କରୁଛୁ?
ପକା, ସବୁ ଯାକ ପକେଇଦେ, ପକା ପକା।
ସବୁ?
ସବୁ ପକା। ଚାଉଳ ପଡ଼ିଗଲା ଆମର। ଦେଖିଲେ ହବ ଦି ଚାଉଳ ନା ହବନି? ଆଉ ଦି ତିନି ମୁଠା ପକା। ରାକ୍ଷସ ଗୁଡ଼ା ଖାଇଦେବା ଆମେ। ଆଉ ଦି ମୁଠା ପକା।
ଇତନା ଇତନା?
ହଁ, ଆରେ ସେଇଟା ଅରୁଆ ଚାଉଳ ନା ଉଷୁନା ଚାଉଳ ବା?
ହଁ, ସେମ୍ ଅଛି।
ହଁ, ଠିକ୍ ଅଛି, ହଉ।
ଯାହା ମୋ ମାମା ଆଜି ଭ୍ଲଗ ଦେଖିଥିବ ନା, ତ ପ୍ରାଉଡ ଫିଲ୍ କରୁଥିବ।
ହଁ ନା।
ଯାହା ହଉ।
ଦେଖ, ତୋ ବଡ଼ ଭାଇ ତୋତେ ଚେଞ୍ଜ କଲା, ତୋ ମାମା ତୋତେ ଚେଞ୍ଜ କରିବ, ତୋ ବଡ଼ ଭାଇ ତୋତେ ଚେଞ୍ଜ କଲା। ତୁ ବୁଝିପାରୁଛୁ ନା ନାଇଁ? ଆଉ ତୋ ସ୍ତ୍ରୀ ଦେଖିଲେ କିଲିକିଲି ହବ ଆଉ ନା? ଦର୍ଶକମାନେ ସବୁ ଦେଖୁଛନ୍ତି ଲୋ ବାପା, ବୁଝିଲୁ ନା? ଚାଉଳ ପକା। ଦେଖ, ପାଣି ଟିକେ ଟିକେ ଫୁଟିବ, ତାପରେ ଚାଉଳ ପକା। ଦେଖିଲୁ, ପାଣି ଟିକେ ଗରମ ହେଇଛି, ଦେଖିଲୁ, ହାତ ଟିକେ ମାରିକି ଦେଖିବା। ଆଁ, ସତରେ ଲାଗି ଯାଉଛି। ପକା ପକା ପକା। ଆସ୍ତେ ଆସ୍ତେ ପକା, ପାଣି ଗରମ ପାଣି ଛିଡ଼କିବ ତୋ ଉପରେ। ହଁ, ଆଲୋ ବୋପା ମା, ସତେ କି ଝିଅ ପିଲା।
ଓ, ହାତ ଜଳି ଯାଉଛି ଲୋ ମା।
ହଁ, ଜଳି ଯାଉଛି। ତା ପୋଛିକି ପକା, ପୋଛିକି ପକା। ହଁ, ଅଣ୍ଟା ହେଲା କରୁଛୁ। ପୋଛାଟା କେମିତି ହୁଏ? ହାତକୁ ହାତ ଜଏଣ୍ଟ କରି ଏମିତି ଭଲ କି ପୋଛ। ଆଉ ଟିକେ ଆଉ ସେ ଚାଉଳ ରହିଲା।
ଚାଉଳ।
ଅରୁଆ ଭାତଟା ମାନେ ତୋର 20 ମିନିଟ୍, ଯେଉଁ 20 ମିନିଟ୍ କହିଲି, ଟୋଟାଲ୍ 10 ମିନିଟ୍ ଲାଗିବ। 10। ପାଣି ଆଗ ପିଇଲାଣି ଦେଖୁନୁ। ଏ ବସା, କଡ଼େଇ ପଡ଼ିଗଲା ଏପଟେ ପାଣି ପୁରା। ହଁ, ଏତିକି ଏତିକି।
ଏତିକି।
ହୁଁ, ଗୋଟେ କଂସାରେ ଡାଲିଟାକୁ ଟିକେ ଧୋଇଦେ।
କଂସା?
ଏଇଠି ଅଛି କଂସା।
ଆଉ।
ଡାଲି ଦେଇଦେ। ଅଳ୍ପ ଅଳ୍ପ। ଏ ଯା, ତୁ କ'ଣ ଏଇଠି ରହିଥା ବା ତୁ ଟିଟୁ।
ଅଧ କେଜି ଡାଲି ତୁ ପୁରେଇଲୁ, ଆକୁ କେତେ ଜଣ ଖାଇବେ? 20 ଜଣ ଖାଇବେ? ଆଁ, ସେଇଥିରେ ପୁରା ତ ହାତରେ ପୁରେଇ ଦଉନି ସେ ପଲିଥିନ୍ ଭିତରେ। ବୋପା, ତୁ କ'ଣ ଉପରୁ ଉପରୁ ନେଇ, ସେ ତଳ ଓଦା ହେଇଥିବ। କିଛି ଜଣା ନାହିଁ ରେ ଆକୁ, ଖାଲି ମୋବାଇଲ ଖେଞ୍ଚିବା ଛଡ଼ା।
କରିକି ଖାଇବା ଦେଲେ ମୁଁ ଭଲସେ।
ଏ କ'ଣ ବୁଣେଇ ସିଆଡ଼େ ବୁଣିଲା, କ'ଣ ତୁ କରୁଛୁ ଟିଟୁ ନା?
ଆଉ କାଢ଼ିବି?
ଦେଖିଆ, ଦେଖିଆ, ଦେଖିଆ। ନାଇଁ, ଏତିକି ଏତିକି ଥାଉ, ଏତିକି ଥାଉ। ଏ ଡାଲି ଧୋଇକି ଆଣିକି।
ପାଣି ପୁରେଇବା ପାଇଁ ଗଲେ ଧୋଇବି କେମିତି?
ଧୋଇବୁ, ହାତକୁ ଏମିତି ଚକଟି ଚକଟି ଧୋଇବୁ।
ଏମିତି ଏମିତି? ତ ଭର୍ତ୍ତା ହେଇଯିବ।
ହଁ, ଏମିତି। ଭର୍ତ୍ତା କ'ଣ? ଇଏ କ'ଣ ସିଝା ହେଇଛି।
ଏ ତ ପକଉ ପକଉ ହଳଦିଆ ହେଇଗଲାଣି।
ତୁ ନୁହଁ ମ, ଅଧିକ କଥାବାର୍ତ୍ତା କରୁଛୁ।
ଏତେ ହଳଦୀ ଡୁପ୍ଲିକେଟ୍ ଡାଲି।
ହୁଁ, ଡୁପ୍ଲିକେଟ୍ ଡାଲ।
ଓରିଜିନାଲ ଆଣେ। ମୁଁ ଏଗୁଡ଼ା ଡୁପ୍ଲିକେଟ୍ ଜିନିଷ ରୋଷେଇ କରେ ନା।
ପାଣିରେ ଯା ଇଏ ପକେଇ ଦିଆ ବାହାରେ। ଗୋଟେ ଚାମଚ ପଡ଼ିବ, ବେଶୀ ନୁହଁ। ଗୋଟେ ଚାମଚ ଫୁଲ୍ କରିବୁନି, ହାଫ୍ କରିଲା ଭଳିଆ।
ଏତି?
हाँ, देखिए।
इतना?
हाँ, बस इतना डाल। हाँ, हल्दी डालना, हल्दी थोड़ा डालना है। ଆରେ ଭାତ ହେଇଗଲାଣି କି? ଗୁବୁ ଗୁବୁ ହଉଛି। ଦେଖେଇଲୁ, ଦେଖା, ହଳଦୀ ଦେଖା।
ହେଇଗଲା।
ହଁ, ପକା, ହେତିକି ପକା। ବାସ୍।
हल्दी हल्दी हो गया।
ତାପରେ ଘୋଡ଼େଇ ଦେ।
ଭାତ ଉପରେ?
ଭାତ ଉପରେ ଘୋଡ଼େଇବୁ, ଡାଲି ଉପରେ ଘୋଡ଼େଇବି? ଭାତ ଉପରେ ଘୋଡ଼େଇବି। ଆରେ ସେଇଟା ତ ଥାଳି ଘୋଡ଼େଇଥାନ୍ତି ନା, ଭାତ ଚପାଟା। ଥାଳି ଆଣେ, ଘୋଡ଼ା ଥାଳି। ଏଠି କାଳିଆ ଭାତରେ ଘୋଡ଼ା ନା। ଏ ଧନମଣି, ଥାଳିଟା ନେଇକିରି ଡାଲିରେ ଘୋଡ଼ା। ମୁଁ ପାଗଳା ହେଇଯିବି, ମୁଁ ରୋଷେଇ କରିଦଉଛି, ଥାଉ, ତୁ ରୋଷେଇ କରନା। ତାପରେ ଥାଳି ଘୋଡ଼େଇ ଦେ। ଗ୍ୟାସ୍ ଏତେ ଦେ ନା, ଗ୍ୟାସ୍ ଦେଲା ମାନେ ସେ ଡାଲି ପୋଡ଼ିଯିବ। ଗ୍ୟାସ୍ କମେଇ ଦେ। ହଁ, ସେ ସିଝିବ। ହଁ, ଘୋଡ଼େଇ ଦେ ସେମିତି, ବାସ୍। ଆଉ ଚାଉଳ ଦେଖିଲୁ, ଭାତ ହେଇଗଲାଣି ନା? ଟିକେ ଆଣେ, ଟିକେ ଆଣିକି ଦେଖା। ହାତ ଟିକେ ଚିପି ଦେ ଯେ ଟିକେ ନା ନରମ ହେଇଥିବ ତାହେଲେ ଗୋଳା ହବ।
ଟାଣ ଟାଣ ତ ଲାଗୁଛି।
ଟାଣ ଟାଣ ଲାଗୁଛି, ତାହେଲେ ହେଇନି ଆଉ।
ଆଉ କିଛି ସମୟ ଲାଗିବ?
ଆଁ?
ଆଉ କିଛି ସମୟ ଲାଗିବ?
ଆଉ 20 ଯାକେ ଗଣିଦେ, 1 2 20 ଯାକେ ଗଣିଦେ, ସେଇ ଭାତ ହେଇଯାଇଥିବ।
ସତରେ?
ସତରେ।
ନା।
ହୁଁ।
ହଁ।
ହୁଁ।
ମିଛ।
ହଁ, ଦେଖନ୍ତୁ, ଆପଣ ଆଶ୍ଚର୍ଯ୍ୟ ହେବେ ଆମ ଖାଇବା ଷ୍ଟାଇଲ୍ ଦେଖନ୍ତୁ ଭାଇ। ପାମ୍ପଡ଼, ଭାତ, ଆମ୍ବ, ମିକ୍ସଚର। କାଳିଆ ଏପଟେ କଂସାରେ ଚଢ଼ଉଛି ପିଆଜ। ବାପା କହୁନଥିଲେ ଏମିତି ବ୍ୟାଚଲର ଲାଇଫରେ ଏମିତି ଖାଇବାଟା ହୁଏ, ବୁଝିପାରିଲେ ନା? ନା କ'ଣ କାଳିଆ ଭାଇ? ମୁଣ୍ଡ ଖରାପ ହେଇଯାଉଛି। ଆସନ୍ତୁ ଖାଇବେ। ଆମର ହେଇଛି ଭାତଟା, ଡାଲି ଟିକେ, ପାମ୍ପଡ଼ ଟିକେ, ଆମ୍ବ ଟିକେ, ଦେଶୀ ପିଆଜ, ମିକ୍ସଚର ଟିକେ। ଏ ଏତିକି ଯଥେଷ୍ଟ ଭାଇ। ସେତିକି ଭାରି କଷ୍ଟ ହେଲା କରିକିରି ଖାଇଦେଲେ ଗଲା, ସରିଲା। ଆଉ ନା କ'ଣ?
ଖା ଖା।
ଗାଧେଇବୁନି କି ରେଟ୍?
ଖାଇଦେଲି, ଗାଧେଇ ପଡ଼ିକି।
ହୁଁ, କ'ଣ?
ଶୋଇପଡ଼ିବା ଆଉ।
ଆଉ ଶୋଇପଡ଼ିବା। ହେଇ, ଡ୍ରେସ୍ ପକେଇ ଯିବା। ଡ୍ରେସ୍ ଧୋଇବ କିଏ?
ତୁ ଧୋଇବୁ।
ମୁଁ? ତୁ ଧୋଇବୁ ମ। ତୁ କିଛି ଶିଖୁନୁ। ମାମା କମ୍ପ୍ଲେନ୍ କରିଛି, ତାକୁ ଶିଖା, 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 ଶିଖା ସବୁ। ଚାଲ, ଡ୍ରେସ୍ ଧୋଇବା ଚାଲ। ବାସନ ମାଜେ, ସବୁ ଯାକ ବାସନ ମାଜିବୁ, ଡ୍ରେସ୍ ଧୋଇବୁ, ତାପରେ ଯାଇ ଶୋଇବୁ। ଚାଲ। ଆମର କାଳିଆ ମା, ହାଁ ବୋପା, କାଟିବ ତାକୁ କାଟିଲା। ହଁ, ତାପରେ ହଁ, ତାପରେ ହଁ, ହବନି ବି ଆଉ। ଏ ପକା ପକା ତ, ତୁ ଯା ଯା, ମୁଁ ଧୋଇ ଦେବୁ, ତୁ ଯା, ତୋ ଦରକାର ନାହିଁ ଧୋଇବା ଦରକାର। ତୁ ଘଣ୍ଟାଟା ଲଗେଇବୁ ତାକୁ। ଡ୍ରେସ୍ କାଚୁଛୁ ନା ଡ୍ରେସ୍ ତତେ କାଚୁଛି କିଏ? ଥାଉ, ମୁଁ ଧୋଇ ଦେଉଛି, ଥାଉ।
ଆଖି କଣ ମଳୁଛି? ନିଦ ଭାଙ୍ଗିନି? ନିଦ ଭାଙ୍ଗିନି?
ଟାଇମ୍ କେତେଟା ହେଲାଣି?
8ଟା।
ମାନେ ଭାଇ, 3ଟାରୁ ଶୋଇଛି, 8ଟା ରାତି। ଏ ପ୍ରଭୁ, ଏ ଝିଅର କେତେଟା ମିସ୍ କଲ?
ଝିଅ ତିନି ଥର କଲ୍ କରିସାରିଲେ।
ଚାଲ ଚାଲ, ଯିବା, ଚାଲ ଚାଲ ଯିବା ତା କତିକି ଯିବା।
ଆଚ୍ଛା। ସେଠିକି ଯିବା, ଟିକେ ବୁଲି ପଡ଼ି ଆସିବା, ବୁଲି ପଡ଼ି ଆସିବା।
ଚାଲ ଚାଲ, ମୁଁ ବାହାରେ।
ହଁ, ବାହାର ବାହାର।
ଝିଅ ଘର ତ ଜାଣିଛନ୍ତି। ଆଉ ଚାଲନ୍ତୁ ଯିବା। ନା ରେ ନା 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 ରେ। ହଁ, ଆଇଲି ବା। ଆଉ କ'ଣ କହୁଛୁ?
ନା, ମୁଁ କିଛି ନାହିଁ।
ଏଇ ଶୁଣ ବେ, ଯୋଉ ଆଜି ଗୋଟେ ଇଏ ଥିଲା ଆମେ ହଁ, କ'ଣ ତୁ, ମୁଁ ଏପଟେ ଗୋଟେ କଥା ହଉଛି, ତୁ କ'ଣ କାନରେ ବସିକି କଥା ହଉଛୁ ସେପଟେ କ'ଣ?
ନା, ମୁଁ ସେ ଭାଇଟା ଗୋଟେ ତାର କଣ କଥା କହୁଛି, ତାର କଥା କହିବ ନା କଣ?
ହଁ, ଭାଇଟା ନା ଗାଈଟା? ହୁଁ, ଇଏ ତ କଳଉରି, ଆଉ କିଛି ନାହିଁ ଆଉ।
ଶୁଣ ବା।
କ'ଣ?
ଯୋଉ ବସୁନୁ ଏଇଠି।
ବ ଏଇଠି ବ, ସାଥିରେ ବ ଏଇଠି।
ଶୁଣ ବା।
ୟେସ୍, ବୋଲିଏ।
ଯୋଉ କଣ ଖାଇବୁନି କି ତୁ?
କ'ଣ ଖାଇବି?
ତୁ ଖାଇବୁନି?
ନା।
ମୁଁ ଖାଇବି, ଭୋକ ହେଲାଣି ମତେ।
ମୁଁ ଖାଇବି।
ତୁ ସୁଜି କରିଦେଲୁ, ଖାଇକି ଆଇଲୁ କିଆ?
ଭୋକ ଲାଗିବ।
ତୁ ସୁଜି କରିଥିଲୁ?
ତୁ ଖାଇବୁନି କିଛି? ତୁ କିଛି ଖାଇବୁନି?
କ'ଣ ରଖିଛୁ?
ତୁ ଖାଇବୁ ନା ଖାଇବୁନି?
ଖାଇବି।
ତୁ?
ହଁ, ନିହାତି।
ହଁ, ତୁ ଗୋଟେ କଥା କହିବି, ଶୁଣିବୁ ନା?
କ'ଣ?
ବାସନଟା ଟିକେ ମାଜିଦବୁ।
ତୁ ଏଇ କଥା ଆସି କହୁଥିଲୁ?
ସିଏ କାଇଁ କହିବ ମୁଁ?
ଆଉ?
ହୁଁ।
ଆଉ କ'ଣ?
ତୁ ବାସନଟା ଟିକେ ମାଜିଦବୁ ଚାଲ। ତୁ ପୁଳେ ବାସନ ପଡ଼ିଛି, ମୁଁ ଅପେକ୍ଷା କରିଥିଲି ତୁ କେତେବେଳେ ଆସିବୁ ବୋଲି।
ବାସନ ଟିକେ ମାଜିଦେଲେ ଶାନ୍ତିରେ ଟିକେ ଖାଇବା।
ଛାଡ଼।
ହଁ। ଆରେ, ଏଇଥିପାଇଁ ଡାକିଲୁ ନା? ଫୋନ କରି 10 ଥର, ତିନିଟା ଖଣ୍ଡେ ମିସ୍ କଲ୍ ମାରିଦେଇଛୁ ନା?
ତିନିଟା ମିସ୍ କଲ୍ ମାରିବିନି ଆଉ କିଏ କ'ଣ? ଆଉ କିଏ ତୋତେ ଆଉ କଲ୍ କିଏ କରିବ? ମୁଁ ମିସ୍ କଲ୍ କରିତେ ଡାକିଲି ଏଇଥିପାଇଁ ଯେ ବାସନଟା ଟିକେ ମାଜିଦବୁ।
ଯେ ମିସ୍ କଲ୍ କାଇଁ ତୁ
ବାସନ ମାଜିଦେ, ମୁଁ ଅଟା ଚକଟି ଦେବି।
ହଉ ଚାଲ।
ତୁ ମିସ୍ କଲ୍ କଣ ପାଇଁ ମାରୁଥିଲୁ? ସେ ବା ଶୋଇଥିଲା, ଘୁଙ୍ଗୁଡ଼ି ମାରୁଥିଲା ଶୋଇକିରି। ବାବୁଙ୍କୁ ଫୋନ ଶୁଭିଲେ ସିନା ବାବୁ ଉଠେଇବେ।
ଚାଲ, ତୁ ଏତେ କଥା ଭାବୁନା, ବାସନଟା ଟିକେ ମାଜିଦେ ସବୁ, ମୁଁ ଅଟା ଚକଟି ଦଉଛି।
ତା କହନା, ମୁଁ ଯାଉଛି। ଏଇଥିପାଇଁ ଡାକିଥିଲା ସେ ମୋତେ, ଫାଲତୁ ପିଲାଟା। ମୁଁ ଘରେ ଥିଲି ମୋର ଆଜି ଭଲ ଥିଲି, ମୋର ଭାତ ଭାଇ ଅରୁଆ ଡାଲମା କରିକି ଖାଉଥିଲି। ବେକାରିଆ ପିଲାଟା ଇଏ ଭାଇ ବା ମାନେ କେତେ ବାସନ ସେ ରଖିଛି। କୁନା କିରେ, ଏ କୁନା, ତୁ ଏତେ ବାସନ କଣ ରଖିଛୁ? ଆଉ କ'ଣ ଏଇଟା? ପ୍ଲେଟ୍ ନା ଆହୁରି କ'ଣ? ନେ ଦେଖିଲୁ, କଡ଼େଇ ମଡ଼େଇ ଏଗୁରା କ'ଣ ପଡ଼ିଛି ସବୁ। ଏଇଟା କିଏ ବାସିବ ମାଜିବ?
କଡ଼େଇ ତ କଡ଼େଇ, ପୁଣି ମଡ଼େଇ କ'ଣ?
ଏତେ ବାସନ ନା?
ହଁ, ଏଇଟା ବାସନ ନୁହେଁ, ଏଇଟା ପ୍ଲେଟ୍। ଏଇଟା ଖାଲି ହାତ ଏମିତି ମାରିଦେଲେ ସେ ସଫା ହେଇଯିବ।
ଛାଡ଼, ଆଉ ଛାଡ଼।
ଖାଲି ମାଜିଦେ।
କେମିତି ବାସନ ମାଜି ଦେଖନ୍ତୁ।
ଜୀବନ ନୁହେଁ। କଣ ସେ ଗୀତଟା? ଲୁହର ସାଗର ବାସନ ମାଜିବା ପାଇଁ।
ଲା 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 ଲା।
ହସ ଏଠି, କାନ୍ଦ ଏଠି, ତାପରେ କଣ?
ନାଇଁ, ଏଇ ଯୋଉ ଜିନିଷଟା ତୁ କଣ, ତମେ କଣ ଏତେ ଖାଇଥିଲ ନା କଣ, ମୁଁ ଜାଣିପାରୁନି।
ଆରେ, ସକାଳୁ ପଡିଛି।
ଆଉ ତୁ ସକାଳୁ ପଡିଛୁ, କଣ ତୁ ରଖିଦେଇଛୁ ମୋ ପାଇଁ ନା କଣ, ମୁଁ ଜାଣିପାରୁନି।
ମଲା, ତୁ ସେ ଛୁଆଟାକୁ ଘରେ ପୁଣି ଖଟେଇଥିଲୁ।
ଆରେ, ସେ ଜାଣିନି, ସେ ସେଥିପାଇଁ ତାକୁ ଖଟଉଥିଲି। ଖଟଉଥିଲି କଣ, ସେ ଶିଖିବ ନା ନାଇଁ?
ଜାଣିନି ନା ସେ ଛୁଆଟା ଗଲା, ତୁ ଏଠି କର, କଣ ହେଲା ସବୁ?
ସେ ଶିଖିବ ନ ଶିଖୁନି, ସବୁବେଳେ ଖାଲି।
ତୁ ବି ଶିଖେ, ତୁ ବି ଶିଖେ।
କଣ 10 ଥର କାଇଁ ତୁ ଇଏ କରୁଛୁ ବସିକି?
ଆଉ କରିବିନି, ମୁଁ କଂସାଟା ଧୋଇବି ଆଉ କଣ?
କଂସାଟା ଧୋଇବି ବସିକିରି। ଫାଲତୁ ପିଲାଟା ଗୋଟେ କରୁଥିଲା, 10 ଥର ବସିକି ଇଏ କରୁଛୁ।
ଫାଲତୁ ନା ଇଏ।
ଟ୍ୟାପ ମୁହଁରେ ନେଇକି ଲଗେଇଛି ସେ ଇଏ ସେ ଟ୍ୟାପ।
ମ୍ୟାଗି ଖାଇଥିଲି, ସେଥିରେ ଆଇଁଷଟା ହେଇଥିଲା, ଏଇଟା ଆଳୁ ଭର୍ତ୍ତା ହେଇଥିଲା।
ଆଇଁଷ ହେଇଥିଲା?
ଆଇଁଷ ହେଇନି, ମୁଁ ଆଜି ସାଧା। ହଁ, ମାଜିଦେ, ମାଜିଦେ। ଶୁଣୁ, ମାଜି ସାରିଲା ପରେ ଲୁଗା ଟିକେ ଦିଟା ଅଛି, ତାକୁ କାଚିଦବୁ। ଦିଟା, ଦିଟା, ଏ ଦିଟା। ହଁ, ଲୁଗା କାଚିବୁ। ଲୁଗା କାମ କଥା କହିଲେ ଜମା ସେ କାମ କରିବାକୁ ମାନେ ପ୍ରସ୍ତୁତ ନୁହେଁ। ଆରେ, ଏତେ କଣ ଗୋଟେ ଇଏ। ଆଉ ତୁ ରୁଟି ଖାଇବୁଟି?
ହୁଁ।
ତୁ ରୁଟି ଖାଇବୁଟି?
ୟେସ୍ ଡାର୍ଲୋ, ୟେସ୍।
ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ଆଉ ମାନସ ଭାଇ ତ ରାଗିଛି ବହୁତ। ଦେଖନ୍ତୁ କ'ଣ କରୁଛି।
କାଇ ରାଗିଛି ସେ କଥା ଆଉ କୁହନ୍ତୁ, କାଇ ରାଗିଛି?
କାଇଁ ରାଗିଛି?
କାଇ ରାଗିଛି?
କାଇଁ ରାଗିଛି?
ମାନେ ତତେ ଏଇଠି କଲେ ବୋଲି ତୁ ଯାଇ ସେଠି ଫୋଡ଼ିଦେଲୁ ତାକୁ, ତା ଆଗରେ ଯାଇ ଫୋଡ଼ିଦେଲୁ ନା? ଆଁ, ଦାନ୍ତ ଭାଗିରି ଦାନ୍ତ ଧରିଛି, ଅଧିକ କଥାବାର୍ତ୍ତା କରୁଛି। ଆଉ ଦର୍ଶକମାନଙ୍କୁ କହୁଛି ତ, କାଳିଆକୁ ମାନେ ଆମେ କ'ଣ ଛୋଟବେଳୁ ସେ ବହୁତ ଗେହ୍ଲାରେ ବଢ଼ିଛି, ତ କୌଣସି ଜିନିଷ ଶିଖିନି, ତ ତାକୁ ଶିଖେଇବାର ଗୋଟେ ପ୍ରୟାସ ଥିଲା। ଆଉ ସବୁ ବ୍ୟାଚଲର୍ ମାନେ ତ ଏମିତି ହିଁ କରନ୍ତି ସମସ୍ତେ, ବାହାରେ ରହିଲେ କେମିତି କ'ଣ ରହିବେ, କେମିତି କ'ଣ ଶିଖିବେ, ତ ସେଇଟା ତାକୁ ଶିଖଉଥିଲି। ତ କେମିତି କ'ଣ ଲାଗିଲା ଆଜିର ବ୍ଲଗ୍, ତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।